ମା ଖରସ୍ରୋତା ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ମା ଖରସ୍ରୋତା ଶିକ୍ଷା ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଖରସ୍ରୋତାରେ ପାଣି ନାହିଁ, ଭଦ୍ରକ ଯିବ କଣ ପାଇଁ? ଖରସ୍ରୋତାରେ ପାଣି ନାହିଁ, ଭଦ୍ରକ ଯିବ କଣ ପାଇଁ?
ରାଜକନିକାର ଭାରିଗଦାର ଖରସ୍ରୋତା ନଦୀରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବ ଆଉ ଭଦ୍ରକ ଜିଲ୍ଲାକୁ ପାଣି ପ୍ରଦାନ କରାଯିବ। ଏ ହେଉଛି ସରକାରଙ୍କର ନିଷ୍ପତ୍ତି। କିନ୍ତୁ ପ୍ରକଳ୍ପ ହେବା ଦିନଠାରୁ ଏହାକୁ ଜୋରଦାର ବିରୋଧ କରିଆସୁଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଏହାକୁ ଜୋରଦାର ବିରୋଧ କରୁଛି। ପ୍ରଥମେ ପ୍ରକଳ୍ପ ସ୍ଥାନରେ ଧାରଣା ଦେଇକି ପ୍ରତିବାଦ କରୁଥିଲା, ତ ତା ପରେ ପରେ 2 କିଲୋମିଟର ମାନବ ଶୃଙ୍ଖଳ କରିକି ତାର ପ୍ରତିବାଦ ଜଣାଇଥିଲା। କିନ୍ତୁ ଆଜି ମହାସମାବେଶ କରିବାକୁ ଯାଉଛି। ତ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ବର୍ତ୍ତମାନ ଲୋକମାନେ ଆସିକି ପହଞ୍ଚିଗଲେଣି ଏ ଯେଉଁଠାରେ ସଭା ବର୍ତ୍ତମାନ ଆରମ୍ଭ ହେବ। ଆଉ ବର୍ତ୍ତମାନ ଲୋକମାନେ ଆସିକି ପହଞ୍ଚିଗଲେଣି ତ ସଭାସ୍ଥଳରେ। ତ ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆମ ସହିତ ଅଛନ୍ତି ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତା ଅଛନ୍ତି ଏବଂ ଲୋକମାନେ ଅଛନ୍ତି। ତ ମଉସା, ଆପଣ କ'ଣ କହିବେ, ଏ ଯେଉଁ ପ୍ରକଳ୍ପ ହେବ, ଆଜି ଯେଉଁ ସମାବେଶ ହେବାକୁ ଯାଉଛି, ତ ଆପଣମାନଙ୍କର ଏଠି ଅସୁବିଧା କ'ଣ ହେବ ପ୍ରକଳ୍ପ ହେଲେ?
ବହୁତ ଅସୁବିଧା ହେବ। କିନ୍ତୁ ଇଏ ଯେତେ ଦିନ ହେଲା ଇଏ ହେଲାଣି ଆମ ଇଏ ଏରିଆରେ, ଇଏ ଯେଉଁ ବନ୍ୟା ହେଲା, କେତେ ଦିନ ପରେ ବନ୍ୟାରେ ଲୁଣା ପାଣି ଚାଲି ଆସିଲା, ଲୋକମାନେ ଫସଲ ପାଇପାରିଲେ। ଆଜି ପର୍ଯ୍ୟନ୍ତ କିଛି ଫସଲ ହେଇପାରୁନି ବିଲ। ସେପଟରେ ସେ ରିଙ୍ଗ ବନ୍ଧ ହେଲା, ଏପଟରେ ବନ୍ଧ ଫନ୍ଧ କିଛି ନାହିଁ, ଯେତକ ସବୁରେ। ତାପରେ ନଈ ଯେଉଁଟା ହେଇଛି ସେଠି ମାନେ ଟୁଙ୍ଗା କତିରେ ସେଠି ଆମର ବହୁତ ଅସୁବିଧା ହେବ, କ୍ଷତିକାରକ ହେବ।
ହେଲେ କ'ଣ ଅସୁବିଧା?
ଉପର ମୁଣ୍ଡେ ଶୁଖିଗଲା ବେଳକୁ ଏପଟେ ପାଣି ଯାଇପାରିବନି, ଆହୁରି ସିଆଡ଼ୁ ବାଲି ପଡ଼ି ପଡ଼ିକି ଆସିବ।
ତ ଆଜି ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତ ଆପଣ କେଉଁ କେଉଁ ଲୋକମାନେ ଏଠିକି ଆସିବେ, ଯେଉଁ ବିଶିଷ୍ଟ ଲୋକମାନେ ଆସିବେ, ଆଉ ଆର ଆଭିମୁଖ୍ୟ ଆଜି କ'ଣ ରହିବ, ଏ ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପକୁ ଆପଣମାନେ ବିରୋଧ କରୁଛନ୍ତି?
ଆଜି ଯେଉଁ ସମାବେଶ ଆମର ହେଉଛି, ଏ ସମାବେଶରେ ଯୋଗ ଦେଉଛନ୍ତି ଓଡ଼ିଶାର ନଦୀ ଆନ୍ଦୋଳନ ବଞ୍ଚାଅର ନେତା ତଥା ଲୋକ ଜନଶକ୍ତି ଅଭିଯାନର ଆବାହକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ମହାନଦୀ ଅଭିଯାନର ଆବାହକ ସୁଦର୍ଶନ ଦାସ, ସତ୍ୟପ୍ରକାଶ ନାୟକ ସାମ୍ବାଦିକ ଅଛନ୍ତି ଯେ ସତ୍ୟପ୍ରକାଶ ନାୟକ, ଚିତ୍ତରଞ୍ଜନ ବେହେରା ପ୍ରୋଜେକ୍ଟ ସ୍ୱରାଜର ସଭାପତି ଅଛନ୍ତି, ପୂର୍ବତନ ବିଧାୟକ ପଟ୍ଟାମୁଣ୍ଡାଇର ରାଧାକାନ୍ତ ସେଠୀ ଅଛନ୍ତି, ରାଜନଗରର ପୂର୍ବତନ ବିଧାୟକ ତଥା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ସିଏ ଆସୁଛନ୍ତି ଏବଂ ଆମର ଯିଏ ପୁଷ୍କ ଆନ୍ଦୋଳନର ନେତା ଥିଲେ ଅଭୟ ସାହୁ, ସିଏ ମଧ୍ୟ ଆଜି ଆସିକି ପହଞ୍ଚୁଛନ୍ତି। ଆମର ଆଜି ଆଲୋଚନା ହେଉଛି, ଏଇ ଯେଉଁ ପ୍ରକଳ୍ପ ହେବାକୁ ଯାଉଛି ଆକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ତାକୁ ଆହୁରି ଆଗାମୀ ଦିନରେ କେମିତି ବନ୍ଦ ହେବ। ଏବଂ ଆଜି ହେଉଛି ଫାଇନାଲ କଥା ଯେ ଆଜି ଏଇ ଯେଉଁ ଜନସମାବେଶ ହେବ, ଏଇ ଜନସମାବେଶ ଆଜି ପ୍ରମାଣିତ କରିବ ପ୍ରକଳ୍ପ ଏଠି ବନ୍ଦ ହେବ। ଏଇ କଥାଟା ପ୍ରମାଣିତ କରିବା ପାଇଁ ଏବଂ ଲୋକଙ୍କୁ ଏକଜୁଟ କରିବା ପାଇଁ ଏ ଆନ୍ଦୋଳନ।
କ'ଣ ପାଇଁ ଆପଣ ଏଇ ଯେଉଁ ବିରୋଧ କରୁଛନ୍ତି, କ'ଣ ପାଇଁ ଏ ବିରୋଧ, କ'ଣ ପାଇଁ?
ବିରୋଧର କାରଣ ହେଉଛି, ଆପଣଙ୍କୁ ତ ବାରମ୍ବାର ବି ଆଗରୁ କହିଛୁ ଯେ 69 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା, ନଦୀର 82 ଭାଗ ପାଣି ଅଲରେଡ଼ି ଆମେ ଦେଇସାରିଛୁ ଏବଂ ଓଡ଼ିଶାର 7ଟା ଜିଲ୍ଲା ଜଳସେଚିତ ହେଇଛି। ବାକି ଯେଉଁ 18 ଭାଗ ପାଣି ଅଛି ତାକୁ 100 ଭାଗ କହି।
ତ ବର୍ତ୍ତମାନ ଯଦି କହିବା, ଆଉ କିଛି ସମୟ ପରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଯେଉଁ ସଂଗ୍ରାମ ସମିତି ବିରୋଧ କରୁଛି, ତ ତାକୁ ବର୍ତ୍ତମାନ ଆନ୍ଦୋଳନକୁ ଜୋରଦାର କରିଛି। ଆଉ କିଛି ସମୟ ପରେ ବର୍ତ୍ତମାନ ଯେଉଁ ସଂଗ୍ରାମ ସମିତି ଆଜି ଡାକରା ଦେଇଛି ଜନସମାବେଶ କରିବା ପାଇଁ, ତାକୁ ବର୍ତ୍ତମାନ ବିଶିଷ୍ଟ ଲୋକମାନେ ଯୋଗ ଦେବେ।